ପୁରୀ ଜିଲ୍ଲା ଡେଲାଙ୍ଗରେ ବିଜେପିର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପିପିଲି ନୂଆ ଶାସନରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିବା ପରେ ପିପିଲି ଉପନିର୍ବାଚନରେ ବାଜିମାତ କରିବା ଲକ୍ଷ୍ୟ ରଖିଛି ବିଜେପି। ପିପିଲି ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ଭଳି ଭୋଟରମାନେ ବିଜେପିକୁ ଚଳିତ ଉପନିର୍ବାଚନ ବୈତରଣୀ ପାର କରାଇବେ ବୋଲି ଆଶାବାଦୀ ଅଛି ଦଳ। ଉପନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବହୁମତ ଦେବେ। ପିପିଲିରେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି। ଏହା ଆଗାମୀ ଉପନିର୍ବାଚନରେ ପ୍ରତିଫଳିତ ହେବ ବୋଲି ବିଜେପି କହିଛି। ଡେଲାଙ୍ଗ ରେଞ୍ଚ ପଡ଼ିଆରେ ଅନୁଷ୍ଠିତ ପରିବର୍ତ୍ତନ ସମାବେଶରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦିକା ସ୍ମୃତି ପଟ୍ଟନାୟକ ଯୋଗ ଦେଇଥିଲେ।
ଓଡ଼ିଶାରେ ମହିଳା ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ତାର ଜ୍ୱଳନ୍ତ ଉଦାହରଣ ଆମେ ସବୁଦିନ ମିଡ଼ିଆରେ, ଖବରକାଗଜରେ ଆମେ ଦେଖୁଛେ ନା। ଯେଉଁଠି ମହିଳା ଏକତ୍ରିତ ହେବେ, ମହିଳା ମେଣ୍ଟି ବାନ୍ଧିବେ, ସେଠି ସଫଳ ହିଁ ସଫଳ ଅଛି। ଆଜି ଏ ସଭା ମୋତେ ସେୟା ହିଁ ଆଭାସ ଦେଲା।
ଡେଲାଙ୍ଗ ପିପିଲିର ଜନସାଧାରଣ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଗୋଟେ ଏକଜୁଟ କରି ପରିବର୍ତ୍ତନ ସମାବେଶ, ଯାହା ନୂଆ ଶାସନ ଗ୍ରାମ ପଞ୍ଚାୟତର ମାନ୍ୟ ଗୁରୁଜନ ଭୋଟର ଭାଇ ଭଉଣୀମାନେ ଯେଉଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଲେ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ପଞ୍ଚାୟତ ଛନଛଡ଼ା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 42 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଆମର ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଛନଛଡ଼ାଠାରେ ଆୟୋଜିତ ହେଇଛି। ଆପଣମାନେ ଦେଖୁଥିବେ, ଆମର 50ରୁ ଉର୍ଦ୍ଧ୍ୱ ଡୋନର ଭାଇମାନେ ସମସ୍ତେ ମିଶିକି ବ୍ଲଡ଼ ଡୋନେସନ୍ ଦେଇଛନ୍ତି। ରକ୍ତଦାନ ମହତ କାର୍ଯ୍ୟ, ଏହାକୁ ବୁଝି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଲାଗି ପ୍ରତ୍ୟେକ ଜଣଙ୍କ ଜୀବନକୁ ବଞ୍ଚାଇବା ଲାଗି ଯେଉଁ ଆହ୍ୱାନ କରିଛନ୍ତି, ସେ ଆହ୍ୱାନକୁ ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ସ୍ୱଇଚ୍ଛାରେ ଆସି ଗୋଟେ ଗୋଟେ ବ୍ଲଡ଼ ଦେଇଛନ୍ତି। ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।